ନୂଆବର୍ଷ ପୂର୍ବରୁ ରାଜଧାନୀରେ ବାର୍ ଉପରେ ପୋଲିସ ନଜର। ଶହୀଦନଗରରେ ଏକ ବାର୍ ଉପରେ ଚଢ଼ଉ, ଡିଜେ ମେସିନ୍ ସହ ଲ୍ୟାପଟପ୍ ସିଜ୍। ମାଲିକଙ୍କୁ ତାଗିଦ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ପାଖଉଛି ମାଓ ମୂଳପୋଛ ଡେଡଲାଇନ୍, ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ଆଉ 37 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମୁଣ୍ଡରେ ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଦନ୍ତେବାଡ଼ା ଏସ୍ପିଙ୍କ ଅପିଲ। ହୋମଗାର୍ଡ ପଦବୀ ପାଇଁ ଏମ୍ଟେକ୍ ଡିଗ୍ରୀଧାରୀ। ସୁନ୍ଦରଗଡ଼ ଜିଲ୍ଲାରେ ବେକାରୀ ସମସ୍ୟାର ବିକଳ ଚିତ୍ର। 200 ହୋମଗାର୍ଡ ପୋଷ୍ଟ ପାଇଁ 10,000 ପ୍ରାର୍ଥୀ। ଆବେଦନକାରୀଙ୍କ ଭିତରେ ବିଟେକ୍, ଏମ୍ଟେକ୍ ଓ ପିଜି ଡିଗ୍ରୀଧାରୀ। ପରୀକ୍ଷା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ବାତ୍ୟା ଡିଟୱା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଓ ପବନ ଜାରି। ହାଇ ଆଲର୍ଟରେ ଆନ୍ଧ୍ର। ଧୀରେ ଧୀରେ ଦୁର୍ବଳ ହେଉଛି ସାଇକ୍ଲୋନ୍, କରିବନି ଲ୍ୟାଣ୍ଡଫଲ୍। ତିନି ରାଜ୍ୟରେ ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ। ସେପଟେ ବାତ୍ୟା ମାଡ଼ରେ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଛାରଖାର, ମୃତ୍ୟୁ ସଂଖ୍ୟା 200କୁ ବୃଦ୍ଧି। ସତ ଉଗାରିବେ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ଓ ମୁନା। ଉଭୟଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରିବାକୁ ସିବିଆଇର ପ୍ଲାନ୍। ପରୀକ୍ଷା ପରିଚାଳନା ଚୁକ୍ତିନାମା, ପାଣ୍ଠି ପ୍ରବାହ ସମ୍ପର୍କରେ ହେବ ପଚରାଉଚରା। ଆଗକୁ ତଦନ୍ତରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଓ ସମ୍ପୂର୍ଣ୍ଣ ନେଟୱାର୍କର ହେବ ପର୍ଦ୍ଦାଫାଶ। କଟକ ବାରବାଟୀ ଟି-20 ପାଇଁ କାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି। 5ରେ କାଉଣ୍ଟରରେ ମିଳିବ ଟିକେଟ୍। ଅନଲାଇନରେ 2000 ଟିକେଟ୍ ଓ ଅଫଲାଇନରେ 10,000 ଟିକେଟ୍ ବିକାଯିବ। 9ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି।